ସେ ସମୟରେ ଅଭିନୟ କରିବା ସମୟରେ ମୁଁ ନିଜେ କାନ୍ଦି ପକାଉଥିଲି। ତ ଆପଣ ଭାବିପାରୁଥିବେ କି ଅଡ଼ିଏନ୍ସ ହିସାବରେ କେତେ ଲୋକଙ୍କୁ କଷ୍ଟ ହେଇଥିବ। ସେଇଟା ବହୁତ କଷ୍ଟକର ଥିଲା, ଯେହେତୁ ଯେମିତି ମୁଁ କହିଲି, ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା। ବହୁତ କଷ୍ଟ ବି କରିଛି ଆଣ୍ଡ ବହୁତ କଷ୍ଟ ବି ହେଇଛି ଏ ଚରିତ୍ର କରିବାକୁ। କି ଯେଉଁ ସିନ୍ଟା ଥିଲା ନିଆଁବାଲା, ସେଇଟା ଆମେ VFX କରିଛୁ। ଆମମାନଙ୍କ ହାତରେ କି ମନରେ ଏତେ ସାହସ ନାହିଁ କି ସେ ଜିନିଷ ଆମେ କରିପାରିବୁ।
ପ୍ରତ୍ୟେକଟି ହଲ୍ରେ ବର୍ତ୍ତମାନ ସକ୍ସେସଫୁଲି ରନିଂ ଚାଲିଛି ନବେ କଳେବର। ଏହାରି ଭିତରେ ଆମେ ନବେ କଳେବର ଯିଏ ମେନ୍ କ୍ୟାରେକ୍ଟର ଅଛନ୍ତି, ଯିଏ ଜଗନ୍ନାଥଙ୍କୁ କଷ୍ଟ ଦେଇଛନ୍ତି, କଳାପାହାଡ଼, ଆମେ ତାଙ୍କ ପାଖରେ ଆଜି ଆସି ପହଞ୍ଚିଛୁ। ତାଙ୍କ ସହିତ ଆମେ ସବୁ ଆଲୋଚନା କରିବା କେମିତି କ୍ୟାରେକ୍ଟର ମିଳିଥିଲା ଏବଂ ଆମେ ଶୁଣୁଛୁ ତାଙ୍କ ପଛରେ ଗୋଟେ ଅନେକ ଟାଇଟେଲ୍ ମଧ୍ୟ ରହିଛି। ସେ ତାଙ୍କରି ମୁହଁରୁ କହିବେ, ଦର୍ଶକମାନେ ଶୁଣିବେ। ତେବେ ଆସନ୍ତୁ ଯିବା। ଭାଇ, ଓଡ଼ିଶା ବାସକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ଜୟ ଶ୍ରୀ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମୋତେ ଡାକିଥିବାରୁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ନବପ୍ରୀତ ଅରୋରା ଉର୍ଫ ଅଂଶୁମନ। ଏଇ ଫିଲ୍ମରେ ମୁଁ ଚରିତ୍ର କରିଛି କଳା ପାହାଡ଼ର ଚରିତ୍ର। ଲୋକଙ୍କ ପ୍ରଶଂସାରେ ଏଇ ଚରିତ୍ରଟି ଆସିଛି। ଲୋକଙ୍କ ମନରେ ଦୁଇ ପ୍ରକାର ପ୍ରଶଂସା ରହୁଛି। ଗୋଟେ ରାଗର ଭାବନା ରହୁଛି କଳା ପାହାଡ଼ ପ୍ରତି ଆଣ୍ଡ ଅଭିନୟର ସୁନ୍ଦର ପ୍ରଶଂସା ରହୁଛି ମୋ ପ୍ରତି। ତା ପାଇଁ ତ ଠାକୁରଙ୍କୁ ପ୍ରଥମେ ଧନ୍ୟବାଦ ଜଣେଇବି ଏବଂ ମୋର ଡିରେକ୍ଟର ଆଣ୍ଡ ପ୍ରଡ୍ୟୁସର ବିନି ଅପାଙ୍କୁ ଧନ୍ୟବାଦ ଜଣେଇବି। ମୋର କ୍ୟାରିୟର ଷ୍ଟାର୍ଟ ହେଇଥିଲା ଜୟଦେବ ଚରିତ୍ରରୁ। ଶ୍ରୀ ଜଗନ୍ନାଥର ଜୟଦେବ କରିଥିଲି 2010, 15 ବର୍ଷ ପୂର୍ବରୁ। ଆଣ୍ଡ ଆଜି 15 ବର୍ଷ ପରେ ଗୋଟେ କମ୍ପ୍ଲିଟଲି ଅପୋଜିଟ୍ କ୍ୟାରେକ୍ଟର କଳା ପାହାଡ଼। ତ ଇଏ 15 ବର୍ଷ ଭିତରେ ଠାକୁରଙ୍କ ଆଶୀର୍ବାଦରୁ ଗୋଟେ ସୌଭାଗ୍ୟ ପ୍ରାପ୍ତ ମୋର ରହିଛି। ଗୋଟେ ବହୁତ ସୁନ୍ଦର ସୁନ୍ଦର ଚରିତ୍ର ମୁଁ କରିବାର ସୌଭାଗ୍ୟ ପାଇଛି। ଶ୍ରୀ ଚୈତନ୍ୟର ଚରିତ୍ର ମୁଁ କରିଛି ଭାଗବତ ପୁରାଣରେ। ଲକ୍ଷ୍ମୀ ପୁରାଣରେ ମୁଁ ସ୍ୱୟଂ ଜଗନ୍ନାଥ ଠାକୁରଙ୍କର ଚରିତ୍ର କରିଛି, ଶ୍ରୀକୃଷ୍ଣଙ୍କର ଚରିତ୍ର କରିଛି, ସୁଭଦ୍ରା ସିରିଏଲରେ ତୃତୀୟ ପାଣ୍ଡବ ଅର୍ଜୁନର ଚରିତ୍ର କରିଛି ଏବଂ ଏମିତି ଗୁଡ଼ାଏ ଗୁଡ଼ାଏ, ମାନେ ଯଦି ମୁଁ ମନେ ପକେଇବି ସମୟ ଲାଗିବ, because ବହୁତ ଗୁଡ଼ାଏ କାମ ଏମିତି କରିଛି। ଫିଲ୍ମସ୍ ଗୁଡ଼ାକରେ ହିରୋର ଚରିତ୍ର, ପୋଲିସର କ୍ୟାରେକ୍ଟର, ରୋମାଣ୍ଟିକ୍ ବୟ, ଚକୋଲେଟ୍ ବୟର ଚରିତ୍ର, ତ ଏମିତି ଗୁଡ଼ାଏ ଜାଗାରେ କ୍ୟାମିଓ ରୋଲ୍ କରିଛି, ଗେଷ୍ଟ ଆପିୟରାନ୍ସ ଦେଇଛି।
ଅଭିନେତା ବାଦ ବି ଆପଣଙ୍କର ପଛରେ ଗୁଡ଼ାଏ ଟାଇଟେଲ୍ ଅଛି। ଯେମିତି ଆମେ କହିବା ବଡିର ଯେଉଁ ଜିମ୍କୁ ନେଇକି କିଛି ଅଛି ଟାଇଟେଲ୍, ଗୁଡ଼ାଏ ଟାଇଟେଲ୍ ଆପଣଙ୍କର ଅଛି।
ହଁ, ଯେମିତି ମୁଁ ଅଣ୍ଟରପ୍ରିନିୟର, ମୋର ଜିମ୍ ବିଜନେସେସ୍ ଅଛି, ରିଅଲ୍ ଇଷ୍ଟେଟ୍ରେ ବି ମୁଁ ଅଛି। ତା ସହିତ ମୁଁ ମେନ୍ସ ଫିଜିକ୍ କ୍ୟାଟେଗୋରୀରେ ମୁଁ ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ବି ରିପ୍ରେଜେଣ୍ଟ କରିଛି। ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ମୁଁ ଜିତିକି ଆସି ସାରିଛି, ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଛି ମେନ୍ସ ଫିଜିକ୍ କ୍ୟାଟେଗୋରୀରେ ଆଜ୍ ଆନ୍ ଆଥଲେଟ୍। ତ ଯଦି ମୁଁ କହିବି ଏଇ ଅଣ୍ଟରପ୍ରିନିୟର, ଆକ୍ଟର, ଆଥଲେଟ୍, ବିଜନେସମ୍ୟାନ୍, ତ ଇଏ ସବୁ କମ୍ବାଇଣ୍ଡର କମ୍ବିନେସନ୍ ହେଉଛି ନବପ୍ରୀତ ଅରୋରା ଉର୍ଫ ଆପଣମାନଙ୍କର ଅଂଶୁମନ।
ବର୍ତ୍ତମାନ ଯେଉଁ କ୍ୟାରେକ୍ଟରଟି ଆପଣ ଲିଭେଇଛନ୍ତି ନବେ କଳେବରରେ, ଯେଉଁ କଳାପାହାଡ଼ର କ୍ୟାରେକ୍ଟର, ସେଥିରେ ଆପଣ ଜଗନ୍ନାଥଙ୍କୁ ଡେଷ୍ଟ୍ରୟ କରୁଛନ୍ତି। ମାନେ ଏଇ କ୍ୟାରେକ୍ଟରଟା ଆପଣଙ୍କୁ ମିଳିଲା କେମିତି? ମାନେ କେମିତି, କେଉଁ କଣ୍ଟାକ୍ଟ, କିଏ ଯେଉଁ ଆମ ପ୍ରଡ୍ୟୁସର ଅଛନ୍ତି କି ଡିରେକ୍ଟର ଅଛନ୍ତି, କେମିତି ଆପଣଙ୍କ କ୍ୟାରେକ୍ଟରଟା ଆପଣ ସ୍କ୍ରିପ୍ଟ ଦେଲେ, ଆପଣ ପଢ଼ିଲେ କି ସ୍କ୍ରିପ୍ଟ ଜାଣିଲା ପରେ ଆପଣଙ୍କର କେମିତି ଇଚ୍ଛା ହେଲା ଏମିତି ଗୋଟେ କ୍ୟାରେକ୍ଟର କରିବା ପାଇଁ?
ଏଇଟା ସବୁ ଠାକୁରଙ୍କର ଚମତ୍କାର, ତାଙ୍କରି ମହିମା, ତାଙ୍କରି ଇଚ୍ଛା ଅନୁସାରେ ସବୁକିଛି ଘଟିଛି ଏବଂ ଘଟୁଛି ଏବଂ ଘଟିବ। ତ ଏଇଟା ମୁଁ ସଦାବେଳେ ମୁଁ ଯାହା ବି ଜୀବନରେ ମୋର ସମୟ ଆସେ, ଭଲ ହଉ କି ଖରାପ ହଉ, ମୁଁ ଭାବେ କି ଏଇଟା ଠାକୁରଙ୍କ ଆଶୀର୍ବାଦ ରହିଛି କି ଠାକୁର ମୋର ପରୀକ୍ଷା ନେଉଛନ୍ତି। ଆଉ ସେଇ ଆଶାଟାକୁ ମୁଁ ଗୋଟେ ଅପରଚ୍ୟୁନିଟି ଭାବରେ ତାକୁ କନଭର୍ଟ କରିକି ତାକୁ ମୋର 100% ଦିଏ ପରିଶ୍ରମ ପାଇଁ। ତ ତା ସହିତ ଆମର ଯିଏ ପ୍ରଡ୍ୟୁସର ଅଛନ୍ତି ବିନି ଅପା, ତ ତାଙ୍କ ଆଖି ସାମ୍ନା ବି, ଯେହେତୁ ତାଙ୍କର ଆଗରୁ ମୁଁ କାମ କରିଛି, ତ ତାଙ୍କ ଆଖିରେ ଗୋଟେ ଛାପ ରହିଥିଲା କି ନା କଳାପାହାଡ଼ର ଯେବେ ସେ ସ୍କ୍ରିପ୍ଟର କାମ ଚାଲିଥିଲା, ସେ କହିଥିଲେ କି ନା ଅଂଶୁମନ ଯଦି ଏ ଚରିତ୍ର କରିବ, ଦେନ୍ 100% ଜଷ୍ଟିଫିକେସନ୍ ଦେଇପାରିବ। ତା ଛଡ଼ା ତାଙ୍କ ମନରେ ଆଉ କିଏ ଆସୁନଥିଲେ। ପ୍ରଥମେ ତ ଯେହେତୁ ଏଇଟା ନେଗେଟିଭ୍ ଥିଲା ଆଣ୍ଡ ଅଗେନ୍ଷ୍ଟ ଲର୍ଡ଼ ଜଗନ୍ନାଥ ସେ ଯାଉଛନ୍ତି ସେ ଚରିତ୍ର, ତ ମୁଁ ମନା କରିଦେଲି କି ନା ଅପା, ନେଗେଟିଭ୍ ଚରିତ୍ର ମୁଁ କେବେ କରିବାକୁ ମୋର ଇଚ୍ଛା ନାହିଁ କି ମୁଁ କରିପାରିବିନି। ଆଣ୍ଡ that two ଠାକୁରଙ୍କ ଏଗେନଷ୍ଟରେ ଯିବାର ଚରିତ୍ର ତ କେବେ ବି କରିପାରିବିନି। ଜୀବନ ସାରା ଲୋକମାନେ ରାଗ ରଖିବେ ମୋ ଉପରେ, ଅସୁବିଧା ହେଇଯିବ। ତ ସେ ବିଶ୍ୱାସଟା ଦେଲେ ମୋତେ କି ନା ଏ ଚରିତ୍ର ତୁ କର, ଏଥିରେ ସବୁ ପ୍ରକାର ତୋର ଅଭିନୟ ତୁ ଦେଖେଇ ପାରିବୁ। ଏଥିରେ ଭଲ ଖରାପ ଇମୋସନ୍ସ, କାନ୍ଦିବା, ରୋମାନ୍ସ, ଚ୍ୟାଲେଞ୍ଜିଂ, ରିଭେଞ୍ଜ, ସବୁ ପ୍ରକାର ଇମୋସନ୍ସ ରହୁଛି ଏ ଚରିତ୍ରରେ। ତ ସେ କହିଥିଲେ କି ଏଇଟା ତୋ ପାଇଁ ଗୋଟେ କରିୟର ଚେଞ୍ଜିଂ ମୋମେଣ୍ଟ ହେବ, ଯଦି ଇଏ ଚରିତ୍ର ତୁ ଯଦି ଭଲରେ କରିପାରିଲୁ, ଯେଉଁଟା ତାଙ୍କର ବିଶ୍ୱାସ ଥିଲା, ଦେନ୍ 100% ଗୋଟେ ଲୋକ ପ୍ରିୟତାରେ ଆସିଯିବ ଅଭିନୟ ଅଭିନୟ ଲୋକପ୍ରିୟତାକୁ ଆସିଯିବ, ଏଇଟା ତାଙ୍କର ବିଶ୍ୱାସ ଥିଲା। ବଟ୍ ଷ୍ଟିଲ୍ ବହୁତ କନଫ୍ୟୁଜ୍ ଥିଲି। ଘର ଲୋକ ବି ଡରୁଥିଲେ କି ଆରେ, କଣ୍ଟ୍ରୋଭର୍ସି ହେଇଯିବ, ଏଇ ଚରିତ୍ରରେ ବହୁତ ପ୍ରୋବ୍ଲେମ୍ ହେଇଯିବ, ଲୋକମାନେ ବହୁତ ଖରାପ କହିବେ କି ଯାହା ବି ଯେତିକି ଲୋକମାନେ ପସନ୍ଦ କରିଛନ୍ତି ପୂର୍ବ ସବୁ ଚରିତ୍ରକୁ ନେଇକି ମୋର ଯାହା କରିଛି, ଜୟଦେବଠୁ ଆରମ୍ଭ କରିକି, ତ ଲୋକମାନେ କ'ଣ କହିବେ କ'ଣ ନାହିଁ, ତ ଗୋଟେ କ୍ୱେଶ୍ଚନ୍ ମାର୍କ ଥିଲା ଘରେ ବି। ବଟ୍ ଯେହେତୁ ମୁଁ ଯେମିତି କହିଲି କି ଠାକୁରଙ୍କ ଉପରେ ଗୋଟେ ବିଶ୍ୱାସ ଅଛି, ଅପା ଗୋଟେ ବିଶ୍ୱାସ ଦେଖେଇଥିଲେ ମୋ ଉପରେ, ତ ମୁଁ ଏଇଟା ଗୋଟେ ଚ୍ୟାଲେଞ୍ଜ ଆକ୍ସେପ୍ଟ କଲି କି ନା, ୟାକୁ ଭଲରେ ପ୍ରୁଭ୍ କରିବା, ଗୋଟେ 100% ଏଫର୍ଟ ଦେବା ଚରିତ୍ରକୁ। ତା ପାଇଁ ବଡି ତିଆରି କଲି, ତା ପାଇଁ horse riding, sword fight, script ଉପରେ କାମ, ସ୍କ୍ରିନ୍ ପ୍ଲେ ଉପରେ କାମ, କଷ୍ଟ୍ୟୁମ୍ ଉପରେ କାମ। ତ ବହୁତ ଇଏ ଚରିତ୍ରକୁ ମୁଁ ବହୁତ ଭଲ ଭାବରେ ତାକୁ ଟ୍ରେନିଂ ନେଇକି, ୱାର୍କସପ୍ସ କରିକି ମୁଁ ଆଉଟପୁଟ୍ଟା ଦେଇଛି।
ବହୁତ କଷ୍ଟ କରିଛନ୍ତି ଏଇ ଚରିତ୍ର ପାଇଁ।
ବହୁତ କଷ୍ଟ କରିଛି। ଯେହେତୁ 2 ଇୟର୍ସ ସୁଟ୍ ଚାଲିଥିଲା, 2 ବର୍ଷ ପୂର୍ବରୁ ବଡି ତିଆରି କରିକି ଦେନ୍ 2 ବର୍ଷ ସେମ୍ ବଡିଟାକୁ ମେଣ୍ଟେନ୍ ରଖିବା, ସେମ୍ କନସିକ୍ୟୁଟିଭ୍ 2 ବର୍ଷ ବଡି ସେମ୍ ଫିଜିକ୍ ମେଣ୍ଟେନ୍ ରଖିବା, ସେମ୍ ୱେଟ୍ଟାକୁ କ୍ୟାରି ଫରୱାର୍ଡ଼ କରିବା ବହୁତ କଷ୍ଟ, ବହୁତ ମୁସ୍କିଲ ଆକ୍ଚୁଆଲି। ତ ସେଇଟା ବି ମୁଁ କରିଛି। ଆଣ୍ଡ ଫାଇନାଲି ଯେବେ ଲୋକମାନେ ଗୋଟେ ତାଙ୍କର ଫିଡ଼ବ୍ୟାକ୍ ଯେବେ ସେୟାର କରୁଛନ୍ତି, ତାଙ୍କ ରିଆକ୍ସନ୍ ଯେବେ ଆସୁଛି କି ଭାଇ, ଆପଣ ଯେଉଁ ପ୍ରକାର ଚରିତ୍ର କରିଛନ୍ତି ସେଇଟା କମ୍ପ୍ଲିଟଲି ରିଅଲ୍ ଲାଗିଲା ଆମକୁ, ପ୍ରକୃତରେ ଲାଗିଲା କି ଆପଣ ହିଁ କଳାପାହାଡ଼ ଆମେ ଦେଖୁଛୁ ପର୍ଦ୍ଦାରେ। ମନରେ ବହୁତ ରାଗ ଅଛି, ବହୁତ ଇଏ ଅଛି, ବାଢ଼ିବାକୁ ଇଚ୍ଛା ହେଉଛି, ବଟ୍ the thing is କଳା ପାହାଡ଼କୁ ବାଢ଼ିବାକୁ ଇଚ୍ଛା ହେଉଛି, ବଟ୍ ଆପଣ ଏତେ ସୁନ୍ଦର ଅଭିନୟ କରୁଛନ୍ତି, ଆପଣ କାହିଁକି ରେଗୁଲାର କାମ କରୁନାହାନ୍ତି? ଆପଣ ରେଗୁଲାରଲି ଆସନ୍ତୁ, ଆପଣଙ୍କୁ ଦେଖିବାକୁ ଆହୁରି ଇଚ୍ଛା ଅଛି ବଡ଼ ପର୍ଦ୍ଦାରେ। ଯେହେତୁ ମୁଁ ବିଜନେସ୍ ଲାଇନ୍ରେ ଏତେ ମାତି ଯାଇଛି, ବିଜନେସ୍ରେ ଏତେ ବ୍ୟସ୍ତ ହେଇଯାଇଛି, ତ ରେଗୁଲାର ମୁଁ ଟାଇମ୍ ଫାଇଣ୍ଡ ଆଉଟ୍ କରିପାରୁନି ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ।
ବର୍ତ୍ତମାନ ଆପଣ ବିଜନେସରେ ଅଛନ୍ତି, ଅନେକ ଅନେକ ବିଜନେସ୍ ମଧ୍ୟ ଅଛି। ଏବେ କଳାକାର ଲାଇନକୁ କାହିଁକି ଆସିବା ପାଇଁ ଚାହିଁଲେ? ଆପଣଙ୍କ ମନରେ ଥିଲା କଳାକାର ହେବା ପାଇଁ ନା ଏମିତି କିଛି ଗୋଟେ ଚାନ୍ସ ମିଳିଲା ଆପଣଙ୍କୁ ଆସିବାକୁ?
ମନରେ ସବୁବେଳେ ଗୋଟେ ପ୍ୟାସନ୍ ଥିଲା, ଛୁଆବେଳୁ ଗୋଟେ ପ୍ୟାସନ୍ ଥିଲା କି ଅଭିନୟ କରିବା, ବଡ଼ ପର୍ଦ୍ଦାରେ ଆସିବା, ଷ୍ଟେଜ୍ ଲୋକଙ୍କ ସାମ୍ନାରେ ପରଫର୍ମାନ୍ସ କରିବା, ପରଫର୍ମାନ୍ସ ଦେବା। ଆଣ୍ଡ ସ୍କୁଲରେ ବି ଯାହା ବି ଥିଏଟର ପ୍ଲେ ଯାହା ବି ହେଉଥାଏ, ମୁଁ ସବୁବେଳେ ସର୍ବପ୍ରଥମେ ରହୁଥିଲି ସେ ଜିନିଷରେ। ଆଣ୍ଡ ସ୍କୁଲରେ ବି ସଦାବେଳେ ସାଙ୍ଗମାନେ ବି କହୁଥିଲେ କି ତୋ ଭିତରେ ସେ କଳା ଅଛି, ତୁ କେବେ ବି ଏ ଜିନିଷଟାକୁ ଛାଡ଼ିବୁନି, ସଦାବେଳେ ଏଇ ଜିନିଷଟାକୁ କ୍ୟାରି ଫରୱାର୍ଡ଼ କରିବୁ ଆଣ୍ଡ ତୋର ଯାହା ବି ସ୍ୱପ୍ନ ଅଛି ତା ପଛରେ ଲାଗି ପଡ଼ିବୁ। ତ ସେଇ ଯେଉଁ ଇଚ୍ଛାଟା ଥିଲା ମନ ଭିତରେ, ତ ମୁଁ ତ ବଲାଙ୍ଗୀର ମୋର ହୋମ୍ ଟାଉନ୍, ତ ଏଠି ଆସିବା ପରେ କଟକ ମୁଁ ଆସିଲି। ବାପା ତାଙ୍କର ଟ୍ରାନ୍ସଫର୍ ନେଇକି ଆସିଲେ କେବଳ ମୋ ପାଇଁ କି ଯିବା, ସେଇଠି ପ୍ରଡ୍ୟୁସର୍ସ, ଡିରେକ୍ଟର୍ସ ବହୁତ ଅଛନ୍ତି କଟକ ଭୁବନେଶ୍ୱରରେ। ତ ମୋ ପାଇଁ ମୋ ପ୍ୟାରେଣ୍ଟସ୍ ମାନେ ସେଇଠୁ ଏଠିକି ଆସିକି ସେଟଲ୍ ହେଇକି ମୋ ସାଙ୍ଗରେ ସେମାନେ ଷ୍ଟ୍ରଗଲ୍ କରିଛନ୍ତି, ମୋ ସାଙ୍ଗରେ ସବୁ ଅଫିସ୍ ସେମାନେ ଯାଇଛନ୍ତି, ସବୁ ଜାଗାକୁ ମୁଁ ଯାଇଛି ଅଫିସର୍ସ ମୋର କାମ ପାଇଁ ଖୋଜିବା ପାଇଁ। ତ ଏଇଠି ଆସିବା ପରେ ଷ୍ଟ୍ରଗଲ୍ ଷ୍ଟାର୍ଟ କରିଥିଲି ଆଣ୍ଡ ଫାର୍ଷ୍ଟ କ୍ଲିକ୍ ହର ପଟ୍ଟନାୟକ ସାର୍ ଦେଇଥିଲେ ଶ୍ରୀ ଜଗନ୍ନାଥରେ। ଦେନ୍ ସେଇଠୁ ଯାହା କାମ ଆରମ୍ଭ ହେଇଥିଲା। ଦୁଃଖର କଥା କି ମୁଁ ଯେହେତୁ ବିଜନେସ୍ ଲାଇନ୍ରେ ମାତି ଯାଇଛି, ତ ଅଧିକ ସମୟ ଦେଇପାରୁନି। ତ କିନ୍ତୁ ସଦାବେଳେ ଚେଷ୍ଟା କରେ କି ଯାହା ବି କାମ କରୁଛି ସୁନ୍ଦର କାମ କରିବି, ଯେଉଁଟା ଲୋକମାନେ ବର୍ଷ ବର୍ଷ କାଳେ କାଳେ ପର୍ଯ୍ୟନ୍ତ ମନେ ରଖିବେ।
ଇଏ ଯେମିତି ଗୋଟେ ଆପଣଙ୍କର କ୍ୟାରେକ୍ଟରଟେ ରହିଲା ଯେଉଁ କଳା ପାହାଡ଼ର, ସବୁବେଳେ ଲୋକମାନଙ୍କର ମନରେ କୋଉଠି ନା କୋଉଠି ରହିବ କି କଳା ପାହାଡ଼ ମାନେ ଆପଣଙ୍କୁ ଦେଖିଲା ମାନେ ଲାଗିବ ଯେ କଳା ପାହାଡ଼ ଆସିଲେ ବୋଲି। ତ ଏଇ କ୍ୟାରେକ୍ଟର ନେଇକି ଆପଣ କେତେ ଖୁସି ଅଛନ୍ତି?
ମୁଁ ତ ପ୍ରଥମେ ଫିଲ୍ମକୁ ନେଇକି ବହୁତ ଖୁସି ଅଛି, because ଫିଲ୍ମର ବହୁତ ସୁନ୍ଦର ରେସ୍ପନ୍ସ ଅଛି। 2 ୱିକ୍ସ ଉପରେ ହେଇଗଲାଣି, ହାଉସଫୁଲ୍ ରହୁଛି ସବୁ ହଲ୍। ଲୋକମାନେ ଇମୋସନ୍ସ ଏତେ ଇମୋସନାଲ୍ ହେଇଯାଉଛନ୍ତି କି ସେମାନେ ତାଙ୍କ ଆଖିରୁ ଲୁହ ଝରି ପଡ଼ୁଛି। ତାଙ୍କ ମାନେ ହୃଦୟକୁ ସ୍ପର୍ଶ କରିଯାଇଛି କାହାଣୀଟି, because ବହୁତ ଲୋକ ଅବଗତ ନଥିଲେ କାହାଣୀକୁ ନେଇକି। ଆଣ୍ଡ ସବୁଠୁ ସରପ୍ରାଇଜିଂ ଫ୍ୟାକ୍ଟ ହେଉଛି କି ଆମେମାନେ ଯେମିତି ଆଶା କରୁଥିଲୁ କି ସବୁ ଭକ୍ତମାନେ ଆସିବେ ସିନେମା ହଲ୍କୁ, ସେ ଜିନିଷ ବି ସାକ୍ଷାତ ହେଇଛି, 100% ସାକ୍ଷାତ ହେଇଛି। ଅଲ୍ ଏଜ୍ ଗ୍ରୁପ୍ର ଭକ୍ତମାନେ ଆସୁଛନ୍ତି, ଅଲ୍ ଏଜ୍ ଗ୍ରୁପ୍ ଛୁଆମାନେ ଆସୁଛନ୍ତି, ଦେଖିକି କାନ୍ଦି ପକେଇଛନ୍ତି ଫିଲ୍ମଟି। School going, college going, middle age persons, senior citizens, ସମସ୍ତେ, ସବୁ ଏଜ୍ ଗ୍ରୁପ୍, ସବୁ ବର୍ଗର ଲୋକ ଯେବେ ଆସିକି ହଲ୍ ପହଞ୍ଚିଲେ, ଫିଲ୍ମ ଦେଖିବା ପରେ ଯେବେ କନେକ୍ଟ ହେଲେ, କାନ୍ଦିଲେ, ସେଇ ଜିନିଷରେ ଆମେ ସଫଳ ହେଇଗଲୁ କି ଯାହା ହଉ, ଆମେ ଯାହା ଚିନ୍ତା କରୁଥିଲୁ କି ବଡ଼ ପର୍ଦ୍ଦାରେ ଯେଉଁ କାହାଣୀଟି ଆମେ ଆଣିବାକୁ ଚାହୁଁଛୁ ଲୋକଙ୍କୁ ଜଣେଇବା ପାଇଁ କି ନବକଳେବର ଏମିତି ହେଇଥିଲା, ବହୁତ ଜିନିଷ ଶିଖିବାକୁ ଅଛି ସେ କାହାଣୀରେ, ସମସ୍ତେ ସେ ଜିନିଷ ଫିଲ୍ କରିପାରୁଛନ୍ତି। ଦେନ୍ ଯେବେ ଅଭିନୟର ଚର୍ଚ୍ଚା କରୁଛନ୍ତି କି ଯେହେତୁ ସମସ୍ତେ ଅଭିନୟ ସୁନ୍ଦର କରିଛନ୍ତି ବୋଲିକି ଲୋକମାନେ କନେକ୍ଟ ହେଇପାରିଛନ୍ତି, ଯେହେତୁ ସବୁ ଆର୍ଟିଷ୍ଟ ମାନେ ଜଷ୍ଟିଫାଏ କରିଛନ୍ତି ଚରିତ୍ରଟାକୁ, ସେଥିପାଇଁ ଲୋକମାନେ ସେ କନେକ୍ସନ୍ ଡେଭଲପ୍ ହେଇଛି ବସିକି ଯେଉଁ ହଲ୍ରେ ଦେଖିବା ସମୟରେ ଫିଲ୍ମଟି। ତ ସେଇ ଯେଉଁ ସଫଳତାକୁ ନେଇକି ଆଜି ମୁଁ ବହୁତ ଖୁସି ଅନୁଭବ କରୁଛି, ବହୁତ ଖୁସି। ମୁଁ ନୁହେଁ, ଟୋଟାଲ ଟିମ୍, ଟୋଟାଲ ଓଡ଼ିଶାବାସୀ ସମସ୍ତେ ଚାହୁଁଛନ୍ତି କି ଏଇ ପ୍ରକାର ଫିଲ୍ମ ଆମର ଇଣ୍ଡଷ୍ଟ୍ରିକୁ ଆସୁ। ଆଗାମୀ ଦିନରେ ବି ସବୁ ରିଅଲ୍ ଷ୍ଟୋରି, ରିଅଲ୍ ହିଷ୍ଟ୍ରିକୁ ନେଇକି ଫିଲ୍ମଟି ଆସୁ। ଲୋକମାନେ ସେଇ ଆଶା ରଖୁଛନ୍ତି କି ଆମେ ସତ ଯାହା ଘଟିଛି ଆମେ ଜାଣିବାକୁ ଚାହୁଁଛୁ, because ଏହା ହିଁ ମାଧ୍ୟମ ଜାଣିବାକୁ, ଏହା ହିଁ ଗୋଟେ ମାଧ୍ୟମ ଯେଉଁଟା ମନେ ରହିଯିବ, ସଦାସର୍ବଦା ମନେ ରହିଯିବ।
ଆମେ ବି ରିଭ୍ୟୁ ନେଇଛୁ ଲୋକମାନଙ୍କର, କିନ୍ତୁ ସମସ୍ତଙ୍କ ମୁହଁରେ ସେ ଗୋଟାଏ ଜିନିଷ ଥିଲା ଯେ ଆପଣଙ୍କର କ୍ୟାରେକ୍ଟର ଯେଉଁ ଥିଲା, ଯେଉଁ ଜଗନ୍ନାଥଙ୍କୁ ନିଆଁ ଲଗାଇବା ଦୃଶ୍ୟଟା, ସେଇ ଜିନିଷଟା ସମସ୍ତେ ସେଇ ମାନେ ଟୋଟାଲ ଫିଲ୍ମ ଯଦି ଆମେ ଦେଖିବା, ସେଇ କ୍ୟାରେକ୍ଟରଟି ଆପଣଙ୍କର ଆଉ ସେଇ ସିନ୍ଟି ସମସ୍ତଙ୍କୁ ମାନେ ପସନ୍ଦ ଆସିছে, ସମସ୍ତେ ସେଇ ସିନ୍ ପାଇଁ କାନ୍ଦିଛନ୍ତି।
ଆଣ୍ଡ ସେ ସିନ୍ ପାଇଁ ସବୁ ଜାଗା ଯେଉଁଠି ମୁଁ ଯାଉଛି, ଯେବେ ବି ଅଡ଼ିଏନ୍ସ ମାନଙ୍କ ସହିତ କଥା ହେଉଛି, ଯାହା ସହିତ ବି ଦେଖା ହେଉଛି, ପ୍ରଥମେ ମୁଁ କ୍ଷମା ପ୍ରାର୍ଥନା ମାଗୁଛି, because ମୁଁ ଅଭିନେତା ହିସାବରେ ଅଭିନୟ କରିଛି, ମୁଁ ତ କଳାପାହାଡ଼ ନୁହେଁ। ସେ ଯାହା ଘଟିଥିଲା ଆମକୁ ତ ଦେଖିବାକୁ ପଡ଼ିବ, ନହେଲେ ଲୋକମାନେ ଜାଣିପାରିବେନି କେମିତି କାହାଣୀଟି ହେଇଥିଲା କି କ'ଣ ଘଟିଛି। ସେଇଟା ବହୁତ କଷ୍ଟକର ଥିଲା, ଯେହେତୁ ଯେମିତି ମୁଁ କହିଲି, ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା। ବହୁତ କଷ୍ଟ ବି କରିଛି ଆଣ୍ଡ ବହୁତ କଷ୍ଟ ବି ହେଇଛି ଏ ଚରିତ୍ର କରିବାକୁ, because ମୁଁ ନିଜେ ଗୋଟେ ଭକ୍ତ ଠାକୁରଙ୍କର। ଯେହେତୁ ମୁଁ ଗୋଟେ ଭକ୍ତ ଠାକୁରଙ୍କ, ଏତେ କାମ ମୁଁ କରିସାରିଛି ଆଗରୁ, ତ ଆପଣ ଭାବିପାରୁଥିବେ ମୋତେ କେତେ କଷ୍ଟ ହେଉଥିବ। ବଟ୍ ଗୋଟେ ଜିନିଷ ସମସ୍ତଙ୍କ ମନକୁ ଟିକେ ମାନେ ଟିକେ ଶାନ୍ତି ଅନୁଭବ କରିବା ପାଇଁ ମୁଁ କହିଦେଉଛି କି ଯେଉଁ ସିନ୍ଟା ଥିଲା ନିଆଁବାଲା, ସେଇଟା ଆମେ VFX କରିଛୁ। ଆମମାନଙ୍କ ହାତରେ କି ମନରେ ଏତେ ସାହସ ନାହିଁ କି ସେ ଜିନିଷ ଆମେ କରିପାରିବୁ। ଯେହେତୁ ଫିଲ୍ମରେ ଆମକୁ ଲୋକଙ୍କୁ କାହାଣୀଟେ ଦେଖେଇବାର ଅଛି, ରିଅଲ୍ ଷ୍ଟୋରି ଯାହା ଘଟିଛି ଦେଖେଇବାର ଅଛି, ତ ସେଇଟା ଆମେ VFX ଥ୍ରୁରୁ ଦେଖେଇଛୁ। ସେଇଟା ରିଅଲ୍ରେ ଆମେ ପୋଡ଼ିନୁ, ବଟ୍ ସେଇଟା ହିଷ୍ଟ୍ରିରେ ହେଇଛି ଯେଉଁଟା କଳାପାହାଡ଼ କରିଥିଲେ। ତ ସେଇଟା ତ ମୋ ପାଇଁ ତ ବହୁତ କଷ୍ଟ ଥିଲା। ମୁଁ ତ ଟୋଟାଲ ବହୁତ ସମୟ ଲାଗିଛି ସେ ସିନ୍ କରିବାକୁ। ଟୋଟାଲ ଟିମ୍ ମୋତେ ସପୋର୍ଟ କରିଛି, because ମୁଁ ନିଜେ କାନ୍ଦି ପକାଉଥିଲି ସେ ସମୟରେ। ଅଭିନୟ କରିବା ସମୟରେ ମୁଁ ନିଜେ କାନ୍ଦି ପକାଉଥିଲି। ତ ଆପଣ ଭାବିପାରୁଥିବେ କି ଅଡ଼ିଏନ୍ସ ହିସାବରେ କେତେ ଲୋକଙ୍କୁ କଷ୍ଟ ହେଇଥିବ। ଲୋକମାନେ ଗାଳି ବି ଦେଉଛନ୍ତି, ରାଗୁ ବି ଛନ୍ତି ମୋ ଉପରେ କି କେମିତି ଆପଣ ଇଏ କରି। କିନ୍ତୁ ଅଭିନୟ ବିଷୟରେ ଯେବେ ଯେବେ ଚିନ୍ତା କରୁଛନ୍ତି, ଯେବେ ମୁଁ ତାଙ୍କୁ ବୁଝେଉଛି କି ସେମାନେ ଯେବେ ବୁଝିପାରୁଛନ୍ତି, ସେମାନେ ତାଳି ମାରୁଛନ୍ତି କି ଆପଣ ବହୁତ ସୁନ୍ଦର କରିଛନ୍ତି ଅଭିନୟ।
ଏବେ ପ୍ରମୋସନରେ ଆପଣ ଯାଉଛନ୍ତି, ଦେଖିଲା ମାନେ କୋଉ ଲୋକ ରାଗୁନାହାନ୍ତି ଆପଣଙ୍କୁ, ଇଏ କଳାପାହାଡ଼ ଆସିଲା କି ମାନେ ଗାଳି କରିବା କି ମାନେ କୌଣସି ପ୍ରକାର ଜିନିଷ ତ ଆପଣଙ୍କୁ ଆଟାକ୍ କରିବା ଉପରେ କିଛି ଆସୁଛି କି?
ନା, ଲୋକଙ୍କ ମନ କଥା ସେ କହୁଛନ୍ତି। ମୁଁ ଖୋଲା ମନରେ ସବୁ ସମସ୍ତଙ୍କୁ କହୁଛି, ଆପଣଙ୍କ ମନରେ ଯାହା ଅଛି ଆପଣମାନେ କୁହନ୍ତୁ, ମୁଁ ଖୁସିରେ ତାକୁ ଆକ୍ସେପ୍ଟ କରିବାକୁ ରାଜି। କାରଣ ମୁଁ ଗୋଟେ ଆମେମାନେ ଗୋଟେ ଓଡ଼ିଶାର ସଂସ୍କୃତି, ଜଗନ୍ନାଥ ପ୍ରଭୁଙ୍କର, ଆମର କଳିଙ୍ଗର କାହାଣୀକୁ ନେଇକି ଆମେ ଆସିଛୁ। ତ ଆପଣଙ୍କ ମନରେ ଯାହା ବି ଅଛି ଆପଣ କହିପାରିବେ, କାରଣ ମୁଁ ନିଜେ ଗୋଟେ ଭକ୍ତ। ତା ପୂର୍ବରୁ ମୁଁ କ୍ଷମା ପ୍ରାର୍ଥନା କରିଦିଏ, ତ ସେମାନେ ବି ବୁଝିଯାଆନ୍ତି କି ନା, ଇଏ କଳାପାହାଡ଼ ନୁହେଁ, ଇଏ ଅଭିନେତା, ଇଏ ଯାହା କହିଲେ କି ଠିକ୍ କହୁଛନ୍ତି କି ଅଭିନୟ କରିଛନ୍ତି। କାରଣ ସେ ମୋମେଣ୍ଟ ଯେତେବେଳେ ମୁଁ ହଲ୍ରେ ପହଞ୍ଚୁଛି, ଲୋକମାନେ ଅଲରେଡ଼ି ଫିଲ୍ମ ଜଷ୍ଟ ସରିଛି, ମୁଁ ପହଞ୍ଚୁଛି ଲୋକଙ୍କ ପାଖକୁ, ତ ଅଲରେଡ଼ି ତାଙ୍କ ମନରେ ସେ ଭାବନାଟା ରହୁଛି, ସେ ଇମୋସନଟା ରହୁଛି। ତ ସେଥିପାଇଁ ପ୍ରଥମେ ପହଞ୍ଚିକି ମୋର ସେଇଟା କର୍ତ୍ତବ୍ୟ କି ସମସ୍ତଙ୍କୁ କ୍ଷମା ପ୍ରାର୍ଥନା ପ୍ରଥମେ କରିବି। ସେଇଟା ତ ସୁଟିଂ ସମୟରେ ସବୁଦିନ କରିଛି, ଠାକୁରଙ୍କୁ କରିଛି ସବୁବେଳେ। ଯେବେ ବି ଚରିତ୍ରଟାକୁ ମୁଁ କଷ୍ଟ୍ୟୁମ୍ ପିନ୍ଧିକି ଆରମ୍ଭ କରିଛି ସୁଟିଂଟା, ମୁଁ ସଦାବେଳେ କ୍ଷମା ପ୍ରାର୍ଥନା କରିଛି ଏବଂ ସଦାବେଳେ କରିବି ଗୋଟେ, କାରଣ ମୁଁ ନିଜେ ଗୋଟେ ଭକ୍ତ, ସଦାବେଳେ କରିବି। ତା ପାଇଁ ମୋର କିଛି କଷ୍ଟ ନାହିଁ। ଲୋକଙ୍କ ରାଗ କି ଲୋକଙ୍କର କମେଣ୍ଟସକୁ ନେଇକି ମୋର କିଛି ମାନେ କିଛି ବି କୌଣସି ପ୍ରକାର ବାରଣ ନାହିଁ। ସେମାନେ ଖୋଲା ମନରେ କହିପାରିବେ ତାଙ୍କ ମନରେ କ'ଣ ଅଛି, କାରଣ ସେମାନେ ଗୋଟେ ଭକ୍ତ। ଠାକୁରଙ୍କର ମହିମା ଅଛି, ଭକ୍ତି ଅଛି, ଶକ୍ତି ଅଛି। ତ ସେଥିପାଇଁ କିନ୍ତୁ ଏଇ ଜିନିଷ ହେଇନି କି ନା ସେମାନେ ବାଡ଼ାବାଡ଼ି, କାରଣ ଲୋକମାନେ ଜାଣିଛନ୍ତି କି ଆମେମାନେ ଗୋଟେ ଅଭିନେତା, ଏଇଟା ଅଭିନୟ ଆମେ କରିଛୁ ବଡ଼ ପର୍ଦ୍ଦାରେ। ଯେହେତୁ ଆମେ ସୁନ୍ଦର କରିପାରିଛୁ, ତ ଲୋକମାନେ ଆମକୁ ପ୍ରକୃତରେ ଭାବୁଛନ୍ତି କି ନା, ଇଏ କଳାପାହାଡ଼ ହେଇଥିବ।
ଆପଣ ଯେତିକି ବି କ୍ୟାରେକ୍ଟର କରିଛନ୍ତି, ଏଇଟା ଗୋଟେ ସବୁଠୁ ଟଫ୍ ରହିବ ବୋଲି ଭାବୁଛନ୍ତି ଆପଣ?
ଏଇଟା ସବୁଠୁ ଟଫ୍ ଆଣ୍ଡ ସବୁଠୁ the best ଥିଲା କ୍ୟାରିୟରର। ସବୁଠୁ ଅଧିକ ପରିଶ୍ରମ ମୁଁ ଏଥିରେ କରିଛି ଆଣ୍ଡ ସବୁଠୁ ଅଧିକ ଲୋକର ପ୍ରଶଂସା ମୁଁ ପାଇଛି। ଆଣ୍ଡ ଏଇଟା ମେ ବି ମୋ କ୍ୟାରିୟର ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଇଥାଇପାରେ କି ଏବେ ଲୋକମାନେ ଯାହା ଆଶା କରୁଛନ୍ତି କି ଭାଇ, ନେକ୍ସଟ କ'ଣ ଆସିବ, ନେକ୍ସଟ କ'ଣ ଆସିବ। ଲୋକମାନେ ଯେଉଁ ଜୋସ୍ରେ ପଚାରୁଛନ୍ତି କି ଭାଇ, ନେକ୍ସଟ କ'ଣ ଆସିବ, ଆମେ ଆପଣଙ୍କୁ ଆଉ ବହୁତ ଗୁଡ଼ାଏ ପ୍ରୋଜେକ୍ଟରେ ଦେଖିବାକୁ ଚାହୁଁଛୁ ବଡ଼ ପର୍ଦ୍ଦାରେ, ଆମେ ଆପଣଙ୍କୁ ରେଗୁଲାରଲି ଦେଖିବାକୁ ଚାହୁଁଛୁ, ଆପଣ ଦୟାକରିକି ସମୟ ଦିଅନ୍ତୁ ଇଣ୍ଡଷ୍ଟ୍ରିକୁ, ଆପଣ ଦୟାକରିକି ଭଲ ଭଲ ପ୍ରୋଜେକ୍ଟସ୍ ଆଣନ୍ତୁ। ତ ସେଇ ଯେଉଁ ଲୋକଙ୍କର ଆଶା, ତ ଏବେ ବହୁତ ଭଲ ଭାବରେ ଚିନ୍ତା କରିକି ଗୋଟେ ନେକ୍ସଟ ପ୍ରୋଜେକ୍ଟ ମୁଁ ଏମିତି ମୋତେ ବାଛିବାକୁ ପଡ଼ିବ ଯେଉଁଟା ୟାଠୁ ଟିକେ ଆହୁରି ଲୋକପ୍ରିୟତାରେ ଯେମିତି ଆସିପାରେ। ତ ଏବେ ସେଥିପାଇଁ ଟିକେ ସମୟ ଲାଗିବ, ବଟ୍ ହଁ, ମନରେ ସେ ଆଶାଟା ରଖିଛି, ଯଦି ଠାକୁର ଚାହିଁବେ ତାହେଲେ ୟାଠୁ ବି ଆହୁରି ଭଲ ହେଇପାରିବ।